ଦିନ କେଇଟା ପରେ ନୂଆଖାଇ, ଯାହାକୁ ନେଇକି ପଶ୍ଚିମ ଓଡ଼ିଶା ଏବେ ଉତ୍ସବ ମୁଖର ହେବାରେ ଲାଗିଛି। ବଲାଙ୍ଗୀରଠୁ ଆରମ୍ଭ କରି ସୁନ୍ଦରଗଡ଼, ଭବାନୀପାଟଣାଠୁ ଆରମ୍ଭ କରି ସମ୍ବଲପୁର, ଚାରିଆଡ଼େ ବର୍ତ୍ତମାନ ନୂଆଖାଇର ମାହୋଲ ଜମିବାରେ ଲାଗିଛି। ଆଉ ଏହାରି ମଧ୍ୟରେ ଆଜି ଏଇ ନୂଆଖାଇର ଗୋଟେ ପ୍ରଥମ ସୋପାନ ଆରମ୍ଭ ହେଇଛି। ପ୍ରଥମ ଯେଉଁ ନିର୍ଘଣ୍ଟ, ସମୟ ନିର୍ଘଣ୍ଟ ଯାହାକୁ କୁହାଯାଏ, ସେ ସମୟ ନିର୍ଘଣ୍ଟ ଆଜି କରାଯାଇଛି ସୁନ୍ଦରଗଡ଼ ଜିଲ୍ଲା ପାଇଁ। ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲା କେତେବେଳେ ନୂଆ ଖାଇବ, ସେ ନେଇ ଆଜି ପଣ୍ଡିତ ମହାସଭା ଏଠି ଏଇ ସମୟ ନିର୍ଘଣ୍ଟ କରିଛି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ର ଯେଉଁ ଜଗନ୍ନାଥ ମନ୍ଦିର, ରାଜବାଟୀ ସ୍ଥିତ ଜଗନ୍ନାଥ ମନ୍ଦିର ଅଛି। ଏଠି ବର୍ତ୍ତମାନ ପଣ୍ଡିତ ମହାସଭା ବସିକି ସମୟ ନିର୍ଘଣ୍ଟ କରିଛନ୍ତି ନୂଆଖାଇ ପାଇଁ। ଆଉ ଏଇ ଦିନଠାରୁ ଦିନର ଅପେକ୍ଷା ଥାଏ ସମସ୍ତଙ୍କୁ, ଆଉ ୟା ପରେ ଆରମ୍ଭ ହୋଇଯାଏ ନୂଆଖାଇର ସଜବାଜ। ଆମ ସହିତ ବର୍ତ୍ତମାନ ଏଠି ପଣ୍ଡିତ ମହାସଭାର ଯେଉଁ ସଦସ୍ୟମାନେ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ସମୟ ନିର୍ଘଣ୍ଟ କରିଛନ୍ତି ନୂଆଖାଇ ପାଇଁ ଏବଂ ଏଇ ଲଗ୍ନ ହିଁ ବାହାର କରିଛନ୍ତି, ଯେଉଁ ସମୟରେ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ ସାରା ସୁନ୍ଦରଗଡ଼ ନୂଆ ଖାଇବେ। ତ ନିଶ୍ଚିତ ଭାବରେ ଆସନ୍ତୁ, ତାଙ୍କ ସହିତ ଜାଣିବା କ'ଣ ରହିଛି ସମୟ, କ'ଣ ସମୟ ନିର୍ଘଣ୍ଟ କରାଯାଇଛି। ସାର୍, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣମାନେ ପଣ୍ଡିତ ମହାସଭା ଏଠି ବସିଥିଲା ଏବଂ ପାଞ୍ଜି ପୋଥି ଦେଖିକି ଲଗ୍ନ ନିର୍ଘଣ୍ଟ କରାଯାଇଛି। କ'ଣ କରାଯାଇଛି ଏବଂ କେଉଁ ସମୟରେ ଏଠି ନବାନ୍ନ ଲାଗି ହେବ ମାଆଙ୍କ ପାଖରେ, ସୁନ୍ଦରଗଡ଼ବାସୀ କେତେବେଳେ ନବାନ୍ନ ଖାଇବେ?
ଆମେ ସମୟ ନିର୍ଘଣ୍ଟ କରିଛୁଁ, ସକାଳ 8 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ ମା ସମଲେଶ୍ୱରୀଙ୍କ ଠାରେ ଭୋଗ ହେବ ଏବଂ 8 ଘଣ୍ଟା 9 ଘଣ୍ଟା ସମୟରୁ 10 ଘଣ୍ଟା 35 ମିନିଟ୍ ମଧ୍ୟେ ସର୍ବସାଧାରଣଙ୍କ ପାଇଁ ଅମୃତ ଲଗ୍ନରେ ଦିନ ସ୍ଥିର କରାହେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ନବାନ୍ନ ଲାଗି ହେବ ମାଆଙ୍କ ପାଖରେ ଋଷି ପଞ୍ଚମୀ ଦିନ ହିଁ ଏଠି ନବାନ୍ନ ଲାଗି ହେବ, ଯାହାକି ସେପ୍ଟେମ୍ବର 3 ତାରିଖ ଦିନ ପଡ଼ୁଛି ଏବଂ ସେଇ 3 ତାରିଖ ଦିନ ସକାଳ 8ଟା 30 ମିନିଟ୍ ସମୟରେ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ। ଏହାପରେ ସୁନ୍ଦରଗଡ଼ବାସୀ ନବାନ୍ନ ନୂଆ ଖାଇବେ। ତ ନିଶ୍ଚିତ କ'ଣ ଦେଖିକି ଏଇ ଯେଉଁ ଲଗ୍ନ ତିଆରି, ଲଗ୍ନ ଆପଣ ନିର୍ଘଣ୍ଟ କରୁଛନ୍ତି, କେଉଁ ରାଶି ନକ୍ଷତ୍ର କ'ଣ ଦେଖିକି ଏଇ ଲଗ୍ନ ନିର୍ଘଣ୍ଟ କରାଯାଏ ଏବଂ କ'ଣ ରହିଛି ଏ ପରମ୍ପରା ଲଗ୍ନ ନିର୍ଘଣ୍ଟର?
ଆମେ ଏ ନୂଆଖାଇ ପର୍ବରେ ପ୍ରତ୍ୟେକ ବର୍ଷ ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ଜ୍ୟୋତିଷ ପଣ୍ଡିତମାନେ ବସି ସମୟ ନିର୍ଘଣ୍ଟ କରିଥାଉ। ମା ସମଲେଶ୍ୱରୀଙ୍କର ଆଉ ରାଜାଙ୍କର ଲଗ୍ନକୁ ଦେଖିକିରି ଆମେ ସମୟଟା ନିର୍ଘଣ୍ଟ କରିଥାଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ଲଗ୍ନ ଧାର୍ଯ୍ୟ କରିବାର ଯେଉଁ ରହିଛି ପରମ୍ପରା, ଏ ପରମ୍ପରା ହେଉଛି ବହୁ ପୁରୁଣା, ବହୁ ପୁରାତନ ଏ ପରମ୍ପରା। ତ ନିଶ୍ଚିତ ଭାବରେ ଲଗ୍ନ କେମିତି ନିର୍ଘଣ୍ଟ କରାଯାଏ, ଯାହା ଆମେ ପଣ୍ଡିତ ମହାସଭାର ପଣ୍ଡିତମାନେ ଆମକୁ କହୁଥିଲେ। ତ ନିଶ୍ଚିତ ଭାବରେ ମା ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ର ଏବଂ ସୁନ୍ଦରଗଡ଼ ରାଜା ଯିଏ ରହିଛନ୍ତି ସମରେନ୍ଦ୍ର ଶେଖର ଦେବ, ତାଙ୍କର ରାଶି ନକ୍ଷତ୍ରକୁ ନଜରରେ ରଖିକି ଏବଂ ତାଙ୍କ ରାଶି ନକ୍ଷତ୍ରକୁ ନେଇକି ଗୋଟେ ଲଗ୍ନ ନିର୍ଘଣ୍ଟ କରାଯାଏ, ଶୁଭ ମୁହୂର୍ତ୍ତର ବାହାର କରାଯାଏ ଏବଂ ମାହେନ୍ଦ୍ର ବେଳା ଯେଉଁ ସମୟରେ ପଡ଼ିଥାଏ, ସେହି ସମୟରେ ହିଁ ନବାନ୍ନ ଲାଗି ମାଆଙ୍କ ପାଖରେ ହେଇଥାଏ। ଏବଂ ଏହାପରେ ସୁନ୍ଦରଗଡ଼ବାସୀ ଯାହା ରହିଛନ୍ତି, ସେମାନେ ତାଙ୍କର ଇଷ୍ଟ ଦେବତା ଏବଂ ତାଙ୍କର ଘରେ ପୂଜା ପାଠ କରିକି ନୂଆ ଖାଇଥାନ୍ତି। ତ ନିଶ୍ଚିତ ଭାବରେ କ'ଣ କହିବେ, କିଭଳି ଭାବରେ ଏଥର ବ୍ରାହ୍ମଣ ମହାସଭା ଆୟୋଜନ କରିବ ଏ ନୂଆଖାଇକୁ, କିଭଳି ଭାବରେ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ ଏଇ ଯେଉଁ ଲଗ୍ନ ଆପଣ ବାହାର କରିଛନ୍ତି, ତାହା କିଭଳି ଭାବରେ ଆପଣ ରାଜପରିବାରକୁ ସମ୍ପର୍କ କରାଇବେ, ତାର କ'ଣ ପରମ୍ପରା ରହିଛି?
ନିଶ୍ଚିତ ଭାବରେ ଆଜି ଆମର ପଣ୍ଡିତ ମହାସଭା ବସିଥିଲା, ସବୁ ଜ୍ୟୋତିଷ ପଣ୍ଡିତମାନେ ଆସିକିରି ବସିଥିଲେ। ଆମର ସମୟ ବାହାରିଛି 8ଟା 30ରୁ 9ଟା ଭିତରେ ମା ସମଲେଇଙ୍କ ସାଙ୍ଗରେ ପ୍ରଥମେ ଭୋଗ ଲାଗିବ। ତାପରେ ଜନ ସର୍ବସାଧାରଣ ପାଇଁ 10ଟା 35 ପର୍ଯ୍ୟନ୍ତ ଲଗ୍ନ ଅଛି। 9ଟାରୁ 10ଟା 35 ପର୍ଯ୍ୟନ୍ତ ଆମର ନବାନ୍ନ ନିଜ ନିଜ ଇଷ୍ଟ ଦେବୀଙ୍କ ଦେବାଦେବୀଙ୍କ ପାଖରେ ଲାଗିବ। ଏଇଟା ଆମର ପରମ୍ପରା ଚାଲିଛି, ଦୀର୍ଘ ବର୍ଷ ଧରିକି ଏ ପରମ୍ପରା ଚାଲିଛି। ସେଇ ପରମ୍ପରା ହିସାବରେ ୟା ପରେ ଆମର ପଣ୍ଡିତ ମହାସଭା ସୁନ୍ଦରଗଡ଼ ରାଜାଙ୍କୁ ଆମେ ତାଙ୍କୁ ଜଣେଇଦେବୁ ଯେ ଏଇ ସମୟରେ ମାଆଙ୍କ ପାଖରେ ନବାନ୍ନ ଭୋଗ ଲାଗିବ।
ନିଶ୍ଚିତ ଭାବରେ ଏ ହେଉଛି ପରମ୍ପରା ଏ ପଶ୍ଚିମ ଓଡ଼ିଶାର, ଏଇ ପରମ୍ପରା ହେଉଛି ଏ ସୁନ୍ଦରଗଡ଼ର, ଯାହା ଆଜିଠୁ ଆରମ୍ଭ ହୋଇଯାଇଛି ନୂଆଖାଇ ପାଇଁ ସଜବାଜ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।